ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜି ଆମେ ଏଇ ଭିଡିଓରେ ଗୋଟେ ନୂଆ ଜିନିଷ ଶିଖିବା, ଦୁଇଟି ମହତ୍ୱପୂର୍ଣ୍ଣ ପର୍ବ ବିଷୟରେ ଜାଣିବା ଆଉ ସେମାନଙ୍କ ବିଷୟରେ ବୁଝିବା। ଦୋଳ ପର୍ବ ଏବଂ ହୋଲି ପର୍ବ। ଆମେ ଦୋଳ ପର୍ବ, ହୋଲି ବିଷୟରେ କିଛି ଜିନିଷ ଜାଣିବା, ତାହାକୁ ଆମେ ରଚନା ହିସାବରେ ଲେଖିପାରିବା, କୋଉଠି ସ୍ପିଚ ହିସାବରେ କହିପାରିବା। ହେଲା, ତ ଆମେ ପ୍ରଥମେ ଦେଖିବା କଣ। ଓଡ଼ିଶାର ପର୍ବପର୍ବାଣୀ ମଧ୍ୟରେ ଦୋଳ ଓ ହୋଲି ପର୍ବର ଅନେକ ବିଶେଷତା ରହିଆସିଅଛି। ଦୋଳ ପର୍ବ ଫଗୁଣ ମାସ ଶୁକ୍ଳ ଦଶମୀ ଦିନ, ତାହାକୁ ଫଗୁ ଦଶମୀ ବି କୁହାଯାଏ, ଠାରୁ ଆରମ୍ଭ ହୋଇ ହୋଲି ପର୍ବରେ ଶେଷ ହୋଇଥାଏ। ରାଧାକୃଷ୍ଣଙ୍କ ପ୍ରତିମାକୁ ବେଶ କରାଇ ଫଗୁ ଲଗାଇ ବିମାନରେ ବସାଯାଏ। ବିମାନକୁ ନାନା ଜାତିର ଫୁଲରେ, ଆମ୍ବ ଡାଳରେ ସଜାଇ ଦିଆଯାଏ। ଗୋପାଳ ପିଲାମାନେ ବିମାନକୁ ଘଣ୍ଟ ବଜାଇ କୀର୍ତ୍ତନ କରି ଘର ଘର ବୁଲାଇ ଭୋଗ ଖୁଆନ୍ତି। ସେଥିପାଇଁ ଦୋଳ ପର୍ବକୁ ଦୋଳଯାତ୍ରା ମଧ୍ୟ କୁହାଯାଏ। ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଝୁଲଣ ବେଦୀରେ ବସାଯାଏ। ତାପରେ ଆସେ ହୋଲି ପର୍ବ, ବସନ୍ତ ଋତୁର ଆଗମନରେ। ହୋଲି ପର୍ବକୁ ରଙ୍ଗର ପର୍ବ ଏବଂ ଭଲ ପାଇବା ବନ୍ଧୁତାର ପର୍ବ କୁହାଯାଏ। ରଙ୍ଗର ପର୍ବ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ପାଳନ କରାଯାଏ। ହୋଲି ଦିନ ଆମେ ପରସ୍ପରକୁ ଅବିର ବା ଫଗୁ ଲଗାଇଥାଉ, ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ ଲାଭ କରୁ। ପିଲାମାନେ ନାନା ପ୍ରକାର ରଙ୍ଗର ପିଚକାରୀ ସହିତ ବହୁତ ମଜା କରିଥାନ୍ତି। ହୋଲି ଏମିତି ଗୋଟେ ପର୍ବ ଯେଉଁଠାରେ ଲୋକମାନେ ସବୁ ଭୁଲ ବୁଝାମଣା ଭୁଲି କେବଳ ଖୁସି ଏବଂ ଆନନ୍ଦିତ ହୋଇଥାନ୍ତି। ହୋଲିର ପୂର୍ବ ସନ୍ଧ୍ୟାରେ ହୋଲିକା ଦହନ ଉତ୍ସବ ଅନ୍ୟ ରାଜ୍ୟ ମାନଙ୍କରେ ପାଳନ କରାଯାଏ। ହୋଲି ପର୍ବ ହେଉଛି ଅସତ୍ୟ ଉପରେ ସତ୍ୟର ଜୟର ପର୍ବ। ଆମେ ଆଜି ହୋଲି ବିଷୟରେ ଆଉ ଦୋଳ ପର୍ବ ବିଷୟରେ କିଛି ଜିନିଷ ଜାଣିଲେ ଆଉ ବୁଝିଲେ। ଆଉ ଯଦି ଏଇ ଭିଡିଓଟା ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଅନ୍ୟମାନଙ୍କ ସହିତ ସେୟାର କର ଆଉ ଭିଡିଓକୁ ଲାଇକ୍ କର। ଆଉ ଏମିତି ଭଲ ଭିଡିଓ ତିଆରି କରିବାରେ ମତେ ସପୋର୍ଟ କର। ହେଲା, ତାହେଲେ ମୁଁ ରହୁଛି, ଆଉ ଗୋଟେ ନୂଆ ଭିଡିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ହୋଲି ଓ ଦୋଳ ପର୍ବର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ରହୁଛି ତାହେଲେ, ବାଏ।